ମର୍ଣ୍ଣିଂ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବା। ଆଉ ଭଲରେ ଅଛନ୍ତି ନା ସମସ୍ତେ? ବହୁତ ହି ଭଲରେ ଥାନ୍ତୁ, ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି। Welcome back to my channel. ତ ଏଠି ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ଭାଜି ନେଉଛି ମାଛ। ଟାଇମ୍ ଆସିକି ବୋଧେ 9:30 ପରେ ହେଇଯିବଣି, 10ଟା ବାଜିବ। ଆଉ ରିତୁର ଆଜି ବର୍ଥଡ଼େ, ତ ସମସ୍ତେ ପ୍ଲିଜ୍ ତାକୁ ଆଶୀର୍ବାଦ କରନ୍ତୁ, ତା ଲାଇଫ୍ ବହୁତ ହି ଆଗକୁ ଯାଉ, ବ୍ରାଇଟ୍ ହଉ। ତ ରିତୁର ଛୋଟ ଯେହେତୁ ଆଜି ତା ଜନ୍ମଦିନ, ରିତୁର ଛୋଟରୁ ଯାଇଛନ୍ତି ମନ୍ଦିର। ଆଉ ମୁଁ ଏବେ ଭାତ ପାଣି, ମାଛ କାଢ଼ିକି ଭାତ ପାଣି ବସେଇ ଦେଇକି ଆସିଛି ଏଠି। ତ ଭାତ ବସେଇଦେବି। ଆଉ ଯେହେତୁ ଜନ୍ମଦିନ ତାର, ରାତିରେ ହିଁ ସେଲିବ୍ରେସନ୍ କରିବି, ଯାହା ଟିକେ କରିବି, କେକ୍ ଫେକ୍ କାଟିକି। ଆଉ ଡାକିଛି କେତେ ଜଣଙ୍କୁ ଖାଇବା ପିଇବାକୁ ଦେଇଦେବି ବୋଲି। ତ ସକାଳୁ ଆଜି ଉଠିଲା ବେଳକୁ ଆକ୍ଚୁଆଲି ଡେରି ହେଇଗଲାଣି, 7:30 ବାଜିଗଲାଣି, କାହିଁକିନା କାଲି ରାତି ଯାକ ଶୋଇନୁ ଆମେ। ଆଉ ମୋ ଦିଦିଙ୍କର ସେ ପୁରା ଜୋରରେ ଦେହ ଖରାପ ହେଇଗଲା, ଗ୍ୟାସ୍ ଉଠିଗଲା ମୁଣ୍ଡକୁ, ଆଉ ପୁରାପୁରି କିଛି ପୁରା ସାଇଲେଣ୍ଟ ହେଇଗଲେ। ପୁଣି ହସ୍ପିଟାଲ ନେବାକୁ ପଡ଼ିଲା। ହସ୍ପିଟାଲ ପୁଣି ସାଲାଇନ୍, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେବା ପରେ ଯାଇକି ଆସିଲେ 3ଟା 3:30 ରାତିରେ। 3:30 ରାତିରେ ଆସିଲା ପରେ ପୁଣି ସେମିତି ଯେମିତି ହେଇଥିଲା, ପୁଣି ଆଉଥରେ ସେମିତି ହେଇଲେ। ତ ସେମିତି ହେଇଗଲା ପରେ ପୁଣି ତାଙ୍କୁ ସେଠୁ ପାଣି ଫାଣି ବାଡ଼େଇକି ପୁଣି ଆଉଥରେ ଇଏ କରାଗଲା। ତ ରାତି ଯାକ କାଲି ଶୁଆ ହେଇନି। ଟିକିଏ ଭୋରୁ ଭୋରୁ ଆଖି ପଡ଼ିଲା ବେଳକୁ, ମୁଁ ଆସିଲି 5ଟା 5:30 ବେଳକୁ, ତ ଗଡ଼ୁ ଗଡ଼ୁକୁ ଆଖି ପଡ଼ିଯାଇଥିଲା। ତ ଉଠିଲା ବେଳକୁ 7:30 ବାଜିଗଲା। ବୋଉ ତ ଟୋଟାଲି ଏତେ ଯାକ ଶୋଇନାହାନ୍ତି। ବାବା ବି ସେମିତି ଦିଦିଙ୍କ ପାଖରେ ସେମିତି ଚେୟାର ପକେଇକି ବସିକି ଜଗିକି ବସିଥିଲେ। ଆଉ ବୋଉ ବି ଶୋଇନଥିଲେ, ବୋଉ ବି ତାଙ୍କରି ପାଖରେ ହିଁ ବସିଥିଲେ। ତ ଛୋଟୁ ଡରୁଥିଲେ, ଯେହେତୁ ତାଙ୍କ ମାମାଙ୍କର ଏମିତି ହେଇଯାଇଥିଲା, ଛୋଟୁ ଡରୁଥିଲେ, ତ ତାଙ୍କୁ ଆଣିକି ମୋ ପାଖରେ କେମିତି ତାଙ୍କୁ ଶୁଆଇଥିଲି ମୁଁ। ତ ଛୋଟୁ, ରିତୁ ଆଉ ହବି ବି ଶୋଇନଥିଲେ। ହବି ବି ହସ୍ପିଟାଲ ଯାଇଥିଲେ, ତ ସେଇଥିରେ ହିଁ ରାତି ଅନିଦ୍ରା ହିଁ ଯାଇଛନ୍ତି ଡ୍ୟୁଟି କରିବାକୁ। ତ ଡ୍ୟୁଟିରୁ କେତେବେଳକୁ କ'ଣ କେମିତି ଆସୁଛନ୍ତି ଜଣା ନାହିଁ ବି। ଆଜି ବର୍ଥଡ଼େରେ ବି ଛୁଟି ନେଇଯାଇଥାନ୍ତେ, କ'ଣ କରିଥାନ୍ତେ। ଏବେ 4 ଦିନ ଲଗାତାର ଦଶହରା ପାଇଁ ଛୁଟି ହେଇଗଲା, ତ ଛୁଟି ଆଉ ଦେଲାନି। ଭାରି ଇଏ ଲାଗୁଛି, କାହିଁକିନା ରାତି ଯାକ ଶୁଆ ହେଇନି। ତାପରେ ସକାଳୁ ଉଠିକି ସବୁ ତ କାମ ଇଏ ସେ। ବୋଉ ଉଠିଲା ବେଳକୁ ସକାଳୁ ଅଲରେଡ଼ି ସବୁ କାମ କରିଦେଇଥିଲେ, ଅଗଣା ଓଳେଇ ଦେଇଥିଲେ। ମୁଁ ଉଠିଲା ବେଳକୁ ସେ ଶୋଇନାହାନ୍ତି ରାତିରେ, ତ ଉଠିଲା ବେଳକୁ ଅଗଣା ଓଳେଇ ଚୁଲି ଫୁଲି ସବୁ ଲିପାଲିପି କରିଦେଇଥିଲେ, ଘର ଦ୍ୱାର ବି ଓଳେଇ ଦେଇଥିଲେ। ମୁଁ ଉଠିକି ଖାଲି ଠାକୁର ପୂଜା କଲି। ଠାକୁର ପୂଜା କରିକି ମାଛ ବାଛିଲି। ଆଉ ରିତୁକୁ ଏବେ ଗାଧେଇ ପାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛାଡ଼ିଛି ମନ୍ଦିର। ତ ମନ୍ଦିରରେ ଟିକେ ମୁଣ୍ଡିଆ ମାରିଦେଇକି ଠାକୁରଙ୍କୁ ଆସିବ। ଆସିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାଉଛି ରିତୁକୁ। ତ ଚାଲନ୍ତୁ। ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ହେଲାଣି 12ଟା 10 ବାଜିଗଲାଣି ଆସିକି। ଆଉ ଏପଟେ ମୁଁ ବସେଇଛି ଦେଖନ୍ତୁ ମୁଗ ଡାଲି, ଆଉ ଏଠି ସୋରିଷ କଷଉଛି ଆଜ୍ଞା। ତ ସୋରିଷ କଷଉଛି ଏଇ ଯୋଗୁଁ ଯେ ୟା ଦେହରେ କଲରାରେ ମସଲା ଦେଇକି, ସୋରିଷ ମାନେ ସୋରିଷ ମସଲା ଦେଇକି ଫ୍ରାଏ କରିବି। ଆଉ ଭାଇଙ୍କ ପାଇଁ କୋବି ଚିଲି କାଟିକି ରଖିଛି, କୋବି ଚିଲି କରିବି। ଆଉ ମାଛ ବି ରାନ୍ଧି ଦେଇଛି ଦେଖନ୍ତୁ, ସୋରିଷ ମାଛ, ମାଛ ସୋରିଷ ଦେଇକି ରାନ୍ଧି ଦେଇଛି। ଆଉ ଭଜା ଏତକ ଅଛି, ଯିଏ ଭଜା ଖାଇବ ତ ଖାଇବ, ଆଉ ରାନ୍ଧି ଦେଇଛି ବି। ଆଉ ଏଠି ମସଲା କଷଉଛି। ରିତୁ, ଆ ଆଇଲୁ ଆଜ୍ଞା, ଫିଟେଇ ଦେବି ଗାଈ। ହଁ, ଦେଇ ଦେଇ ଦେଇ। ବୋଉ ଯିବେ କି? ମୁଁ ସିଲେଇ କରିବି। ହଁ।
ମୋର କାଶା।
ଆଉ ସମସ୍ତଙ୍କୁ ବର୍ଥଡେ ୱିଶ, ବର୍ଥଡେ ନମ କରିଦେ। ନମ କର। ସେ କ'ଣ ହେଉଛି ଦେଖନ୍ତୁ, କେତେ ବଦମାସ ହେଉଛି ଦେଖନ୍ତୁ। ବଟଲ ଭିତରେ ପାଣି ପିଉଛି। ବାବା ଘରକୁ ଛାଡ଼ ଛାଡ଼, ଆ।
ପାଣି ପକଉଛି।
ଆସେ।
କଉବା କଉବା।
ତ ରିତୁର ଏଇ ନ୍ୟୁ ଡ୍ରେସଟା ହେଇଛି ଦେଖନ୍ତୁ। ହଁ, ନମ କର ସମସ୍ତଙ୍କୁ।
ନମ।
ସେମିତି ନମ କେମିତି କରନ୍ତି?
ନମ। ଆଉ ମୋର ଆଜି ହାପି ବର୍ଥଡେ। ଆଜି ମତେ
ସମସ୍ତେ ବ୍ଲେସିଂ କର।
ବ୍ଲେସିଂ କର।
ଭଲ ମଣିଷଟିଏ ହୁଏ।
ଭଲ ମଣିଷ। ଆଉ ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ, ସେ ଶିଖିଛି। ଆଉ ଆମ ବଡ଼ ମାମାଙ୍କର କ'ଣ ହେଇଛି କହିଦେ।
ମାମାଙ୍କର ସାଲାଇନ୍ ଲାଗିଥିଲା।
ତ ଶୋଇଛନ୍ତି ଦିଦି ଏବେ ବି, ଆଉ ସକାଳୁ ଜମାରୁ ଉଠୁନାହାନ୍ତି, ଦେହ ଭଲ ଲାଗୁନି ବୋଲି ତ ଶୋଇଛନ୍ତି।
ମୋ କେଡ଼େ ବଡ଼ ଡାଇମଣ୍ଡ ନେଇ ଯାଆନ୍ତୁ ଡାଇମଣ୍ଡ।
ତ ଶୋଇଛନ୍ତି, ଆଉ ମୁଁ ଇଆଡ଼େ ରୋଷେଇବାସ କରୁଛି। ତ ତାଙ୍କର ପିଠିଟା ଗ୍ୟାସ୍ ଯେହେତୁ କ୍ଲିଅର୍ ହେଇନି, ତ ପିଠିଟା ବିନ୍ଧା ହେଉଛି, ସେ ଶୋଇଛନ୍ତି ପିଠିଟା ମାଡ଼ିକି।
ଋତୁ ଏଇନା ଆସିଲା, ଘରକୁ ଯାଇଥିଲା ଯେହେତୁ ଆଈଙ୍କାକୁ ତାର ନମ କରିବାକୁ, ତ ଏଇନା ଆସିଲା। ମୁଁ କହିଲି ଆଉ ଚାଲ ଟିକେ ତା ଭିଡ଼ିଓ କରିଦେବା ବୋଲି ତାର ମୋର ସାଙ୍ଗ ହେଇକି ତା ଭିଡ଼ିଓ ବନେଇଦେଲି ଟିକେ। ତ ସମସ୍ତଙ୍କୁ ଭଲ ନମ କର ତ, ସମସ୍ତେ ମୋ ଜନ୍ମଦିନକୁ ଆସିବା କହିଦେ।
ମୋ ଜନ୍ମଦିନକୁ ଆସିବା।
ସମସ୍ତେ।
ସମସ୍ତେ।
ତ ସିଆଡ଼େ ରୋଷେଇ ବସେଇଛି, ଚିଲି କୋବି, କୋବି କାଟିକି ଥୋଇଛି, ଚିଲି କୋବି ଟିକେ ବନେଇବି। ଆଉ ମାଛ ଅଲରେଡ଼ି ରାନ୍ଧି ସାରିଲିଣି ମୁଁ। ମୁଗ ଡାଲି ଟିକେ ବନେଇବି ଆଉ କଲରା ସୋରିଷ ଦେଇକି ଭାଜିବି। ତ ଚାଲନ୍ତୁ, ବହୁତ ହି କାମ ରହିଲାଣି। ପୁଣି ରାତିରେ ଆହୁରି ଋତୁର ବର୍ଥଡ଼େ ପାଇଁ କିଛିଟା ପ୍ରିପାରେସନ୍ ହେଇଛି, ତ ରାତିରେ ଆହୁରି ହିଁ ଜଲଦି କାମ। ତ କାଲି ରାତି ଯାକ ଶୋଇନି, ପୁରା ଆଖି ପଡ଼ି ଦେଖ, ଦେଖନ୍ତୁ କେମିତି ଦେଖାହେଉଛି। ରାତି ଯାକ ଶୋଇନୁ ପୁରାପୁରି, ତ ଆଖି ବି ପୁରା ପଡ଼ି ପଡ଼ି ଯାଉଛି। ଆଉ ଏବେ ବସିକି ବାଜିଲାଣି 12ଟା 15 ହେଇଗଲାଣି।
ପଡ଼ି ପଡ଼ି ଯାଉଛି।
ହୁଁ।
ତୁ ଶୋଇନୁ କାଲି? ବଡ଼ ଆମ କଣ ଘରେ କଣ କରୁଥିଲୁ?
କୋଉ ବଡ଼ ଆମ ଘରେ?
ବଡ଼ ଆମ, ବଡ଼ ମା ଘରେ।
ବଡ଼ ଆମ ତ କାଲି 3:30 ରାତିରେ ଆଇଲେ। ପୁଣି ହସ୍ପିଟାଲରୁ ଆସିଲା ପରେ ତାଙ୍କୁ ଗଲେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା। ପୁଣି ଆସିବା ପରେ ପୁଣି ସେମିତି ଆହୁରି ହେଲେ। ହେବା ପରେ ପାଣି ଫାଣି ଛାଟିବା ପରେ ପୁଣି ଯାଇକି ଠିକ୍ ଠାକ୍ ହେଲା। ସେ କ'ଣ ଚିତି କରିକି ଶୋଇ ପଡ଼ୁଛନ୍ତି ନା, ତ ଗ୍ୟାସ୍ଟା ପୁରାପୁରି ହେଇକି ପାଟି ଫାଟି ସବୁ ବନ୍ଦ ହେଇଯାଉଛି ଏକାଥରକେ। ତ ବୋଉ ବି କାଲି ଶୋଇନାହାନ୍ତି, ବାବା ବି ଶୋଇନାହାନ୍ତି, କେହି ଶୋଇନଥିଲେ। ତ ଠିକ୍ ଅଛି, ମୋ କାମ ଦାମ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଲକଟା କେମିତି ଫିଟା ହବ?
ତ ଚାଲନ୍ତୁ, ବାଏ।
ମାମା।
ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଟାଇମ୍ ଆସିକି ବାଜିଲାଣି ଏବେ 5:30। ତ ଆଜି ଅବସ୍ଥା ଦେଖନ୍ତୁ, ପୁରାପୁରି ଖରାପ ଅବସ୍ଥା। 2 ଦିନ ରାତି ଯାକ ନ ଶୋଇକି ଦିନ ଯାକ ଏତେ କାମ, ମାନେ ସକାଳୁ ଉଠିକି ସବୁ ତ ତାପରେ ରୋଷେଇବାସ ସାରିକି 4-5ଟା କଲି ରୋଷେଇବାସ ସାରିକି ତାପରେ ପିଲାଙ୍କୁ ଖୁଆଇଦେଲି। ପିଲା 2 ଜଣ ଯାକ ଖାଇସାରିଲା ପରେ ସେଠୁ ସମସ୍ତେ ଖାଇଲୁ, ବାସନ ସବୁ ଗ୍ୟାସ୍ ଫ୍ୟାସ୍ ପୋଛା ହେଲା। ପୁଣି ସବୁ କାମ ସାରିକି କଲା ପରେ ହଁ, ଟିକେ ଟିକେ ରେଷ୍ଟ ନେଇକି ଆସିବାକୁ ବାହାରିଲା ବେଳକୁ ପୁଣି ମନେ ପଡ଼ିଲା ପୁଅ ପାଇଁ କିଛି ଆଣିନଥିଲି, ଯେହେତୁ ଆଜି ମୋତେ ବିରିୟାନୀ ବନେଇବାର ଥିଲା, ତ ମୋର କିଛି ସଉଦା ପତ୍ର ଆଣିନଥିଲି।
ବିରିୟାନୀ।
ତ ମୁଁ ଖୋର୍ଦ୍ଧା ଯାଇଥିଲି ଜଷ୍ଟ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧାରୁ ଆସିକି ପୁଣି ଘର ପଡ଼ିଥିଲା, ଯେହେତୁ କାଲି ଗୁରୁବାର, ତ ଘର ପୋଛା ହେବ। ତ ଦେଖନ୍ତୁ, ଘର ପୁରା ଏଇନା ପୋଛିକି ଜଷ୍ଟ ଆସୁଛି ମୁଁ।
ମାମା, କ୍ଷୀର ନା ଦହି?
ଦହି। ତ ଘର ଏଇନା ସବୁତକ ପୁରା ପୋଛାପୋଛି କରିକି ଆସୁଛି। ଅବସ୍ଥା ଦେଖନ୍ତୁ ପୁରା ଏତେ ଜୋର ସେ ଆଖିରେ, ମାନେ ରାତି ଯାକ ରେଷ୍ଟ ନେବାକୁ, ଦିନ ଯାକ କାମର ଟୋଟାଲି ଫୁର୍ସତ ନାହିଁ। ଆଜି ଅବସ୍ଥା ପୁରାପୁରି ଖରାପ ହେଇଗଲାଣି, ମାନେ ଟୋଟାଲି କିଛି ଭଲ ଲାଗୁନି, ପୁରା ଦେହ ପୁରା ୱିକ୍ ହେଲା ଭଳିଆ ଲାଗୁଛି। ଆଉ ଏଠି 2 ଜଣ ଯାକ ବସିଛନ୍ତି। ତ ମାର୍କେଟ ଯାଇଥିଲି, ଯେଉଁ ଚାଉଳ ଆଉ ଦହି, ଧନିଆ ପତ୍ର, ପିଆଜ ଫିଆଜ କିଛି ନଥିଲା, ତ ପିଆଜ ହେଇକି ଆଣିଲି, ଯାହା ମୋ ପୁଅର ଦରକାର ରୋଷେଇ ପାଇଁ। ରୋଷେଇ ପାଇଁ ଯାହା ଯାହା ଦରକାର ଆଣିଲି। ଆଉ ତାର ଚପଲ ଛିଡ଼ି ଯାଇଥିଲା ବି, ରିତୁ ପାଇଁ ଗୋଟେ ଚପଲ ଆଣିଲି। ଆଉ ବୋଉଙ୍କର ଯେଉଁ ବ୍ଲାଉଜଟା ସେଦିନ ଆଣିଥିଲି, ତ ବ୍ଲାଉଜଟା ଛୋଟ ଥିଲା ଟିକେ, ତ ବ୍ଲାଉଜ ବଡ଼ ବ୍ଲାଉଜ।
ଆଜି ଆମର ବିରିୟାନୀ ହବ।
ତ ବ୍ଲାଉଜଟା ଟିକେ ଛୋଟ ଥିଲା, ତ ତାର ବଡ଼ ସାଇଜ୍ ପୁଣି ଆଣିଲି। ତ ଏମିତି ହିଁ କରୁ କରୁ ପୁରା ମାନେ 4ଟା 10 ବେଳକୁ ଘରକୁ ଗଲି, 5ଟା ବାଜିଥିଲା ଆସିକି ପହଞ୍ଚିଗଲିଣି ମୁଁ।
ଜିରା ଗୁଣ୍ଡ। ଆମେ କାଠ
ନାଇଁ, ସଜେଇବା ଦରକାର ନାହିଁ, ସେଟା ଥାଉ, ଥୋଇଦିଅ।
ମାମା, ଆଜି ମତେ
ତମେ ଯାଉନ, ମୁଁ ଯୋଉ ମନୋଜ ଘରକୁ ଯିବ, ଆଣିବ ଇଏ ପୋଦିନା ପତ୍ର। ଯାଅ, ସନ୍ଧ୍ୟାରେ ତାଙ୍କର ଆଉ ଦେବେନି, ପୋଦିନା ପତ୍ର ମାର୍କେଟରେ ନଥିଲା ତାଙ୍କ। ହଁ, ଯାଉନ 2 ଜଣ ଯାକ ଯା। ପୋଦିନା ପତ୍ର ମେଞ୍ଚାଟା ହବ, ବହୁତ କି ଦିଅ ଆମକୁ। କହିବନି ଜନ୍ମଦିନ ବୋଲି ହେଲା?
ଜନ୍ମଦିନ ବୋଲିକି?
ନା, ହଁ, ମୋ ଜନ୍ମଦିନ କହିବୁ ଯେ ତମର ଟିକେ ବିରିୟାନୀ କରିବୁ ତ ଟିକେ ଆମକୁ ପୋଦିନା ପତ୍ର ଜଣେ ବହୁତ କି ଆଣିବୁ, ବହୁତ କି ଦିଅ। ତ ରିତୁକୁ ମୁଁ ପଠେଇଛି ଟିକେ ପୋଦିନା ପତ୍ର ଯୋଡ଼େ, କାହିଁକିନା ମାର୍କେଟ ଯାକ ବୁଲିଲେ କେଉଁଠି ପୋଦିନା ପତ୍ର ମିଳିଲାନି। ଧନିଆ ପତ୍ର ଆଣିଲି, କେଉଁଠି କ'ଣ କରିକି ଫୋପାଡ଼ି ସାରିଲିଣି ସବୁ ତକ। ଦେଖ, ପତ୍ର ବୋଧେ ମୁଁ ନେଇକି ଭିତରେ ଥୋଇଦେଲି। ତ ଧନିଆ ପତ୍ର ଆଣିକି ଆସିଲି, ଆଉ ପୋଦିନା ପତ୍ର ମିଳିଲାନି, ତ ପୋଦିନା ପତ୍ର ପାଇଁ ପଠେଇଛି। ପୋଦିନା ପତ୍ର ଖୁଣ୍ଟିକି ଧରିକି ଆସିବେ। ଦେଖନ୍ତୁ କେମିତି ମୁହଁ ଫୁହଁ ସବୁ ଦେଖାଯାଉଛି। ଖାଲି ମନ ହେଉଛି ଟିକେ ଶୋଇପଡ଼ନ୍ତି। ଆଉ କିଛି ନାହିଁ। ସନ୍ଧ୍ୟାବେଳକୁ ସମସ୍ତଙ୍କୁ ଡାକିଛି କେତେ ଜଣଙ୍କୁ, ତ ଆସିବେ ସମସ୍ତେ। ତ କେକ୍ ଫେକ୍ ଟିକେ କଟିଂ କରିଦେବୁ ଆଉ ଟିକେ ବିରିୟାନୀ ବନେଇଦେବି, ତ ସେତିକିରେ ହିଁ। ନହେଲେ ପ୍ରତିବର୍ଷ ମୁଁ ମାନେ ଫ୍ରାଏଡ଼୍ ରାଇସ୍, ମିକ୍ସ ଆଉ ଡାଲି, କ୍ଷୀରି ସବୁ ଗୁଡ଼ା କରେ, କିନ୍ତୁ ଏ ବର୍ଷ ଆଉ ପେସେନ୍ସ ନାହିଁ ଟୋଟାଲି କରିବାକୁ। ଆଉ ସେଥିଯୋଗୁଁ ଆଉ ଏଗୁଡ଼ା ସିଷ୍ଟମ୍ ନ କରିକି ମୁଁ କହିଲି ବୁଧବାର ବି ପଡ଼ୁଛି, ନହେଲେ ପୁଅର ଅଲଗା ଦିନମାନଙ୍କରେ ପଡ଼େ, ଆଇଁଷ ଖାଇ ହୁଏନି। ତ ଏଥର ଭଲ ଦିନରେ ପଡ଼ୁଛି, ମୁଁ କହିଲି ଖାଇଦେବା। କାଲିଠୁ କାର୍ତ୍ତିକ ମାସ ହେଇଯିବ, ତ ମୋର ସୋମବାର ହେଉଛି କାର୍ତ୍ତିକ ମାସ ସୋମବାର, ତ ମୁଁ ଆଉ ଆଇଁଷ ଖାଇବିନି। ମୁଁ କହିଲି ସୋମବାର ଆଇଁଷ କରିଦେବା ଏକାଥରେ ବୁଧବାରଟା। ତ ଠିକ୍ ଅଛି, ଚାଲନ୍ତୁ, ଏଥର କେକ୍ କଟିଂ ବେଳକୁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ରିତୁର ବର୍ଥଡେ ପାଇଁ ସମସ୍ତେ ବସିକି ଏଠି ବନଉଛି ବିରିୟାନୀ, ତ ଚାଲନ୍ତୁ ଦେଖୁଛି ବିରିୟାନୀ। ରହ ଟିକେ, ଦଉଛି ମୋବାଇଲ। ସାବୁନ ଲଗେଇକି ଯିବ ହରି, ଯିବ ହରି। ନାଇଁ, ତୁଟିବ ଯେ, ସାବୁନ ଲଗେଇଲେ ଖସିଯିବ ନା। ତ ଏଠି ଆଣିକି ରଖିଛି ଦେଖନ୍ତୁ, ମୁଁ ଭାତ ବସେଇଛି, ମୁଁ ଡେକ୍ଚି। ତ ମୁଁ ପିଆଜ ଫିଆଜ ଅଲରେଡ଼ି ସବୁ ଫ୍ରାଏ କରିକି ଥୋଇ ଦେଇଛି। ଭାଇଙ୍କ ପାଇଁ ପନିର ଆଣିଥିଲି, ତ ପନିର ଛାଣିକି ବି ଥୋଇଛି। ଭାଇଙ୍କର ପନିର ପକେଇକି ବିରିୟାନୀ ବନେଇଦେବି, ଭେଜ୍ ବିରିୟାନୀ। ଆଉ ଆମର ସବୁ ନନଭେଜ୍ ବନେଇବି। ତ ଠିକ୍ ଅଛି, ମୁଁ ବନଉଛି, କଥା ହେଉଛି।
ଆମର ଚିକେନ ବିରିୟାନୀ।
ତ ଏମାନଙ୍କର ମସ୍ତି ଏଠି ଚାଲିଛି। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି, ସେୟାର କରିଦେବି। ଆଉ ଭାବି ଯାଇଛନ୍ତି ବୋଧେ ବାଥରୁମ୍। ତ ଠିକ୍ ଅଛି, ଚାଲନ୍ତୁ କାମ ଦାମ ସାରିବା। ଦେଖନ୍ତୁ କି ଅବସ୍ଥା, ଅବସ୍ଥାରେ ପୁରା ବାହାର କରିଯାଉଛି। ଆଉ ଏଠି ଝିଅଙ୍କ ପାଇଁ ଦେଖନ୍ତୁ ପୁରୀ ଛାଣିକି ରଖିଛି ମୁଁ। ଆଉ ଏଠି ପନିର ତରକାରୀ। ଆଉ ଏପଟେ ବସେଇଛି ଭାଇଙ୍କର ଭେଜ୍ ବିରିୟାନୀ ବନେଇବି ଯେହେତୁ। ଏଇଟା ଭାତ, ଆଉ ଏଠି ଆଳୁ ଛାଣିକି ରଖିଦେଇଛି, ଆଉ ଏଇଟା ପନିର ପକେଇକି ରଖିଛି। ତ ଭାଇଙ୍କର ଭେଜ୍ ବିରିୟାନୀ ବନେଇବି, ଆଉ ହବି ବନଉଛନ୍ତି ସେପଟେ ନନ୍ ଭେଜ୍ ବିରିୟାନୀ। ଆଗ ଲଗେଇ ଦଉନ, ଏଇଟା ଟାଇମ୍ ଲାଗୁଥାଉ। ଏଇଟା ଆଗ ଲଗେଇ ଦିଅନ୍ତୁ, କାଟିଲା ବେଳକୁ ଡାକିକି ଶୋଇଥାନ୍ତୁ। ଭାଇ ଆସିଥାନ୍ତେ, ଭାଇ କେମିତି ଆସିବେ? ଦୋକାନ ଧରିକି ଆସିପାରିବେ। ପୁଅ, ଗଲୁନି, ବାବାଙ୍କୁ ଟିକେ ଡାକି ଦେଇକି ଆଇଥାନ୍ତୁ। ତ ବାବା, ମୁଁ କେକ୍ କାଟିବି, ଆସ। ଯା ଯା, ବାବା ଚିଆନ୍ତାକୁ ଠିଆ କରିକି ଆସିବେ ନହେଲେ। ଆରେ ଚିଆନ୍ତାକୁ ଠିକ କରିକି ଆସିବେ, ଠିଆ କରିକି ଆସିବେ ନହେଲେ। ତୁ ଯାଉନୁ ଡାକିବୁ, ଯା। ଦିଦି ଆସୁନ। ହାପି ଆସ ପୁଅ। ହାପି ଦାଦା ତମେ ଦେଖିପାରିବନି, ହାପି ଦାଦା ଅଦୃଶ୍ୟ। ଏ ଭଗବାନ, ମୋ ରୁମର କି ଅବସ୍ଥା! କଣ ମାଗୁଛୁ? ୱିଶ କଣ ମାଗିଲୁ? ହଁ, ଚାଲ ଫୁଙ୍କି ଦିଅ। Happy birthday to you. Happy birthday to you. Happy birthday, dear Ritu. Happy birthday to you. May God bless you. May God bless you. Happy birthday to you. Vishnu. ଓ ତ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଲା 9:30, ସମସ୍ତେ ଖାଇ ବସିଛନ୍ତି। ବାବା, ବୋଉ ଆଉ ହବି ସମସ୍ତେ ଖାଇ ବସିଛନ୍ତି। ରିତୁ ଖାଇସାରିଲାଣି, ଛୋଟୁ ବି ଖାଇସାରିଲାଣି, ଆଉ ଝିଅ ଖାଇ ବସିଛନ୍ତି, ଆଉ ପୁଅ ବି ଖାଇ ବସିଛନ୍ତି, ବଡ଼ ପୁଅ ଆମର ଖାଇକି ବସିଛନ୍ତି। ସମସ୍ତେ ଖାଇବାକୁ ବସିଛନ୍ତି। ଆଉ ଘରକୁ ଆମର ମୁଁ ଦେଇ ପଠେଇଦେଲି, କାହିଁକିନା ପିଲା ଆସିଥିଲେ, ଖାଇନଥିଲେ। କବାଟ ଦେ। ତ ରିତୁ ବି ତ ସମସ୍ତେ ଖାଉଛନ୍ତି। ଆମେ ଖାଇନୁ, ଦିଦି, ମୁଁ, ଭାଇ ମଝିରେ ଖାଇବୁ। ଆଉ ଘରକୁ ଖାଇବା ଦେଇଦେଇଛି ମୁଁ, ତ ଘରେ ସମସ୍ତେ ଖାଇନେବେ। ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ପ୍ଲିଜ୍ ରିତୁକୁ ସମସ୍ତେ ଢେର ସାରା ବ୍ଲେସିଂ କରନ୍ତୁ, ତା ଲାଇଫ୍ ବହୁତ ହି ଉଜ୍ଜଳ ହେବ ଆଉ ଫ୍ୟୁଚର୍ରେ ସେ ବହୁତ ଆଗକୁ ଯାଉ। ତ ପ୍ଲିଜ୍ ସମସ୍ତେ ବ୍ଲେସିଂ କରନ୍ତୁ ତାକୁ, ଢେର ସାରା ଭଲ ପାଇବା ଦିଅନ୍ତୁ ତାକୁ, ଆଉ ଯାହାଦ୍ୱାରା କି ମୁଁ ବି ଲାଇଫ୍ରେ ତା ପାଇଁ କିଛି କରିପାରିବି। ତ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ ଆଉ ମୋ ଚ୍ୟାନେଲକୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା କାଲି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ love you well, take care, bye bye. ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ନୂଆ ଭିଡ଼ିଓ ଯାହା ବି ପୋଷ୍ଟ କରୁଥିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ ଆଉ ଆପଣମାନେ ସବୁ ଭିଡ଼ିଓକୁ ମୋର ଦେଖିପାରୁଥିବେ। ତ ଠିକ୍ ଅଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଜମାରୁ ଭୁଲିବେ, ଲାଇକ୍, ସେୟାର, କମେଣ୍ଟ ଜମା ବି କଞ୍ଜୁସି କରିବେନି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ପୁଣି ଦେଖା କାଲି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ବାଏ।